ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆପଣ ସବୁ ସମସ୍ୟାର ସମାଧାନ ପାଇଁ ହନୁମାନ ମହାପ୍ରଭୁକୁ ଡାକନ୍ତୁ ଏବଂ ଆପଣ ଯଦି କୌଣସି ବଡ଼ ରୋଗରେ ପୀଡ଼ିତ, ଯେମିତିକି କ୍ୟାନ୍ସର କି ଡାଇବେଟିସ୍ କି କୌଣସି ଯେକୌଣସି ବଡ଼ ରୋଗରେ ପୀଡ଼ିତ, ଆପଣ ହନୁମାନ ବାହୁକ ପାଠ କରନ୍ତୁ ବା ଯଦି ପାଠ ନ କରିପାରୁଛନ୍ତି, ଛୋଟ ପିଲା ଅଛନ୍ତି କିମ୍ବା ବଡ଼ ପିଲା ଅଛନ୍ତି, ଆପଣ ୟୁଟ୍ୟୁବରୁ ବାହାର କରିକିରି ହନୁମାନ ବାହୁକ ଶୁଣନ୍ତୁ। ଡେଲି ଦିନକୁ ଦୁଇଥର ତିନିଥର ଶୁଣନ୍ତୁ, ଦେଖିବେ ଆପଣ କିପରି ଭଲ ରେଜଲ୍ଟ ମିଳୁଛି ବା ଭଲ ସୁଫଳ ମିଳୁଛି। ତେଣୁ ହନୁମାନଙ୍କ ବାହୁକ ଯେତେବେଳେ ତୁଳସୀ ଦାସ ଲେଖିଥିଲେ ହନୁମାନ ବାହୁକ, ତାଙ୍କୁ ବି ବହୁତ ରୋଗ ହେଇଥିଲା, ସେ ତାଙ୍କୁ ଭଲ କରିଦେ, ତାଙ୍କର ଭଲ ହେଇଯାଇଥିଲା। ତେଣୁ ହନୁମାନ ବାହୁକ ଆପଣ ୟୁଟ୍ୟୁବରୁ ଡାଉନଲୋଡ଼୍ କରିକିରି ସବୁଦିନ ଶୁଣନ୍ତୁ। ଆଉ ଯଦି ଆପଣ ପାରୁଛନ୍ତି, ହନୁମାନ ବାହୁକ ପାଠ କରନ୍ତୁ। ଯଦି ଏମିତି ଗୋଟେ ବଡ଼ ରୋଗ ହୋଇଯାଇଛି, ହନୁମାନ ବାହୁକକୁ ଆପଣ ସଂକଳ୍ପ କରି ବ୍ରାହ୍ମଣ ଦ୍ୱାରା ମଧ୍ୟ ପାଠ କରାନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ରହୁଛି, ଜୟ ଜଗନ୍ନାଥ।